ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗୁରୁବାର ଦିନ ଗିରଫ କରିଛି। ଗୁରୁବାର ଭୋର ସମୟରୁ ସିବିଆଇର 14ରୁ 20 ଜଣିଆ ଟିମ୍ ଆଶୀର୍ବାଦଙ୍କ ବାସଭବନରେ ଚଢ଼ାଉ କରିଥିଲା। କୋର୍ଟ ୱାରେଣ୍ଟ ବଳରେ ସିବିଆଇ ତାଙ୍କୁ ଗିରଫ କରିଛି। ତାଙ୍କ ସହିତ ହୋଟେଲ ମାଲିକ କମଳାକାନ୍ତ ଦାସ ମଧ୍ୟ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାପରେ ମେଡିକାଲ ଟେଷ୍ଟ କରାଯାଇଥିଲା। ତେବେ ଜାମିନ ଆବେଦନ ଖାରଜ ହେବା ପରେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଶୀର୍ବାଦଙ୍କ ଲିଙ୍କ ନେଇ ସିବିଆଇ ଏକ ମାମଲା ରୁଜୁ କରିବା ସହିତ ସ୍ୱତନ୍ତ୍ର କୋର୍ଟରେ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। କମଳାକାନ୍ତ ବାଲେଶ୍ୱର ଓ ଭୁବନେଶ୍ୱରରେ ଅର୍ଥତତ୍ତ୍ୱ କମ୍ପାନୀ ସହ ଜମି ଡିଲ୍ କରି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ ପୂର୍ବରୁ ଉଭୟ କମଳାକାନ୍ତ ଓ ଆଶୀର୍ବାଦଙ୍କୁ ବହୁଥର ଜେରା କରିଥିଲା ସିବିଆଇ। ଆଶୀର୍ବାଦଙ୍କୁ ରିମାଣ୍ଡରେ ଅଣାଯିବ ନାହିଁ ବୋଲି ସିବିଆଇ ସ୍ପଷ୍ଟ କରିଛି। ଅନ୍ୟପଟେ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ସମ୍ବିତ ଖୁଣ୍ଟିଆ ପୂର୍ବରୁ ଗିରଫ ହୋଇ ଜାମିନ ପାଇ ସାରିଛନ୍ତି।
ସେ ଦ୍ୱାରା ମଣିଷ ମାରି ଦେଇନାହାନ୍ତି କି କେଉଁଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ ଓପିଏଲ୍ ଖେଳ ହେଇଥିଲା, ସେ ଓପିଏଲ୍ ଖେଳ ସମସ୍ତେ ଅଫିସ୍ ବେରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ। ସମସ୍ତେ ଇନକ୍ଲୁଡ଼ ଆଦିରେ ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। ଓପିଏଲ୍ ଖେଳ ହେଇଥିଲା ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା, ବୁଝିପାରିଲେ ତ? ଓପିଏଲ୍ ଖେଳକୁ ରିଲେଟେଡ୍ କରିକି ଆଜି ଦେଖନ୍ତୁ, ବିସିସିଆଇରେ ସାହାରା ସ୍ପନ୍ସରସିପ୍ ଦେଇଛି, କିନ୍ତୁ କ'ଣ ବିସିସିଆଇ ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେଇଛି?
ସାର୍, ହଠାତ୍ ଆଶୀର୍ବାଦ ବେହେରାଙ୍କୁ କାହିଁକି ଗିରଫ କରାଗଲା? କାହିଁକି ପୂର୍ବରୁ ଚାର୍ଜସିଟ୍ ମଧ୍ୟ ତାଙ୍କ ନାଁରେ ଦାଖଲ କରାଯାଇଛି, ହେଲେ ହଠାତ୍ ଚାର୍ଜସିଟ୍ର ଫାଇଲର ମାସେ ପରେ।
ଦେଖନ୍ତୁ, ଚାର୍ଜସିଟ୍ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ, ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।
ସାର୍, ଆପଣଙ୍କୁ ଗୋଟେ ମୋରାଲି ଡାଉନ କରିବା ପାଇଁ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ
ଜମା ମୋରାଲ ମୁଁ ଆଶୀର୍ବାଦ ବେହେରାଙ୍କ ପୁଅ ଆଜ୍ଞା। ମୋ ବାପାକୁ ଆରେଷ୍ଟ କରାହେଇଛି, ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଛି। ତେଣୁକରି ମୁଁ ଯେମିତି ହେଲେ ସାମ୍ନା କରିବି। ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ଭଗବାନଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ତେଣୁକରି ମୁଁ ଯେମିତି ହେଲେ ଲଢ଼େଇ କରିବି ଆଉ ନୋମିନେସନ୍ ମଧ୍ୟ କାଲି କରିବି।
କେତେ ଜଣ ଟିମ୍ ଆସିଲେ, କେତେବେଳେ?
ସକାଳେ ଆସିଥିଲେ। ପ୍ରାୟ 15-20 ଜଣ ଟିମ୍ ଆସିଥିଲେ।
କେତେ ଜଣ ଟିମ୍ ଥିଲେ?
ତ ସେମାନେ ଆମକୁ, ଆମେ ବି ସେମାନେ ଯାହା କହିଥିଲେ ଆମେ ତାଙ୍କୁ କୋଅପରେଟ୍ କରିଥିଲୁ। ତ ଏଇଟା କୋର୍ଟ ତରଫରୁ ୱାରେଣ୍ଟ ଇସ୍ୟୁ ହେଇଛି ଆଉ ୱାରେଣ୍ଟର ପୂର୍ବରୁ ଆମକୁ ସମନ କରିବାର ଥିଲା, କିନ୍ତୁ କୋର୍ଟ ଆମକୁ ସମନ
ପୂର୍ବରୁ ଅନେକ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।